ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ମନୁଷ୍ୟ ଆଉ ପଶୁ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ସେ ବିଷୟରେ କହୁଛି। ଦେଖନ୍ତୁ, ସଂସ୍କୃତ ସାହିତ୍ୟରେ ଗୋଟିଏ ଜାଗାରେ ଲେଖା ଅଛି, ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତଦ୍ ପଶୁଭିର୍ନରାଣାମ୍ ଧର୍ମାହିତେଷାଂ ଅଧିକୋ ବିଶେଷୋ ଧର୍ମେଣ ହୀନା ପଶୁଭିଃ ସମାନା। ମନୁଷ୍ୟ ଆହାର କରୁଛି, ପଶୁ ମଧ୍ୟ ଆହାର କରୁଛି। ମଣିଷ ଶୋଉଛି, ପଶୁ ମଧ୍ୟ ଶୋଉଛି। ମଣିଷ ମିଳନ କରିବାର ଶକ୍ତି ଅଛି, ପଶୁର ମଧ୍ୟ ମିଳନ କରିବାର ଶକ୍ତି ଅଛି। ମନୁଷ୍ୟ ମଧ୍ୟରେ ଗୋଟେ ଭୟ ଜାଗ୍ରତ ହେଉଛି, ପଶୁ ମଧ୍ୟରେ ମଧ୍ୟ ଭୟ ଜାଗ୍ରତ ଅଛି। କିନ୍ତୁ ମଣିଷ ଆଉ ପଶୁ ଭିତରେ ଏତଦ୍ ବ୍ୟତୀତ ଗୋଟିଏ ସାଧାରଣ କଥା ଅଛି ଅଲଗା, ଯେ କି ଧର୍ମ ଅଧର୍ମ ଜ୍ଞାନ ଗୋଟେ ମନୁଷ୍ୟ ଜାଣୁଛି, ପଶୁ ଧର୍ମ ଅଧର୍ମ ଜ୍ଞାନ କିଛି ଜାଣୁନାହିଁ। କେବଳ ଏତିକି ହେଉଛି ତଫାତ୍ ଧର୍ମ ଅଧର୍ମ ସମ୍ପର୍କରେ। ତେଣୁ ଯେଉଁ ମନୁଷ୍ୟ ଧର୍ମ ଅଧର୍ମ ଜ୍ଞାନକୁ ଭୁଲିଯାଇ ପଶୁ ଭଳି ବ୍ୟବହାର କରୁଛି, ସେ ପଶୁ ତୁଲ୍ୟ ପଶୁ। ତେଣୁ ରେ ମାନବ, ଧର୍ମ ପ୍ରତି ଆସକ୍ତି ଜନ୍ମାଅ, ଧର୍ମକୁ ଆଶ୍ରା କରି ଧର୍ମ ପଥରେ ଗତି କର, ଅଧର୍ମକୁ ଭୁଲିଯାଅ। ଏଇ ଧର୍ମ ଶେଷ ଜୀବନରେ ତୁମର ନିଶ୍ଚିତ ସାଥିରେ ଯିବ ଆଉ ତୁମକୁ ସଦ୍ଗତି ମଧ୍ୟ ଦେବ। ତେଣୁ ମୁଁ ଆଜି ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।